ଅସ୍ତରଙ୍ଗ ବ୍ଲକର ABO cum BRCC Sudhanshala Satapathy. ପ୍ରୀତି ଭୋଜନଟି ଗୋଟେ ଆମ ସରକାରଙ୍କର ଗୋଟେ ମାନେ ଭଲ ପଦକ୍ଷେପ। ପିଲାମାନଙ୍କ ପ୍ରୀତି ଭୋଜନ ଆମର କମିଟି ମେମ୍ବରମାନେ ବା ବଦାନ୍ୟ ବ୍ୟକ୍ତିମାନେ ସେମାନେ ପିଲାମାନଙ୍କୁ ଯେକୌଣସି ପ୍ରକାର ଭଲ ଜିନିଷ ଖାଦ୍ୟ ରୂପେ ଦେବେ, ଯାହାଦ୍ୱାରା ପିଲାମାନଙ୍କର କ'ଣ ପୁଷ୍ଟିବର୍ଦ୍ଧନ ହେବ। ତେଣୁକରି ଏଇଟା ଆମ ସରକାରଙ୍କର ଗୋଟେ ଅଭିନବ ପନ୍ଥା, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁକରି ଏମିତି ମୁଁ କହିବି, ସମସ୍ତ ଗାର୍ଡ଼ିଆନ ମାନଙ୍କର ହେଉ ବା ବଦାନ୍ୟ ବ୍ୟକ୍ତିମାନଙ୍କର ହେଉ, ଆମ ପିଲାମାନଙ୍କ ପାଇଁ ଏମିତି ଯଦି ପ୍ରୀତିଭୋଜନ କରାଯିବ, ତାହେଲେ ଆମ ପିଲାମାନେ ଉପକୃତ ହେବେ, ତା ସହିତ ଆମ ବିଦ୍ୟାଳୟମାନଙ୍କର ବି ଉନ୍ନତି ହେବ ଆଉ ପିଲାମାନଙ୍କର ଭବିଷ୍ୟତ ବି ଭଲ ହେବ। କମିଟି ମେମ୍ବର ମାନେ ହେଇପାରିବେ। ତା ପଛରେ ଯେଉଁମାନେ ବିଦ୍ୟାଳୟକୁ ଇଏ କରୁଛନ୍ତି, କ'ଣ ଦାନ କରୁଛନ୍ତି, ସେମାନଙ୍କର ଆମର ଗୋଟେ ଅଛି ଆଲୁମିନି, ସେମାନେ ବି ଦେଇପାରିବେ। ଯେକୌଣସି ବ୍ୟକ୍ତି ଯଦି ମନ ଯାହାର ଥିବ, ସେମାନେ ବି ଦେଲେ ବି ସେଇଟାକୁ ଆମ ପ୍ରଧାନ ଶିକ୍ଷକ ଗ୍ରହଣ କରିକିରି ତାକୁ ପ୍ରୀତିଭୋଜନ ଭାବେ ପିଲାମାନଙ୍କୁ ବଣ୍ଟନ କରିପାରିବେ। ହେଲେ ପିଲାମାନଙ୍କର ଟିକେ ଭଲ ଖାଦ୍ୟ ହେବ, ପିଲାମାନେ ଟିକେ ଭଲରେ ଖାଇବେ। ଏଇଟା ହେଉଛି ଆମ ମୁଖ୍ୟ ଲକ୍ଷ୍ୟ ହେଉଛି ପିଲାମାନେ ଆମର ଭଲରେ ଖାଇଲେ, ଭଲରେ ବଢ଼ିଲେ, ଭଲ କଲେ ଆମ ଭବିଷ୍ୟତ ଉଜ୍ଜଳ ହେବ। ଆମ ଦେଶର, ଆମ ଜାତିର ପିଲାମାନେ କ'ଣ ଉପରକୁ ଯିବେ ଆଉ ଉଜ୍ଜଳ ହେବ ଭବିଷ୍ୟତ, ଯିଏକି ସେମାନେ ଆମ ଦେଶର, ଆମ ଜାତିର ଭବିଷ୍ୟତ।
ଆମ ସ୍କୁଲରେ ପ୍ରତିଦିନ ମଧ୍ୟାହ୍ନ ଭୋଜନ ହୁଏ। ବର୍ଷକୁ ଏହି ପ୍ରୀତି ଭୋଜନ 3 ମାସରୁ ଅଧିକ ହୋଇଥାଇପାରେ। ଆଜି ରୁଚିକର ହେଉଛି ଯେ ଯେମିତିକି ମିଠା ପିଠା ଦେଇଛନ୍ତି। ଏଥ ଆଜି ଆମ ବିଦ୍ୟାଳୟରେ ତିଥି ଭୋଜନ ହେଉଛି।